ସାଧାରଣତଃ ଲୋକସଭା ବିଧାନସଭାର ସିଟ୍ ବଢ଼ିବା ନିର୍ଭର କରେ ଆମର ଜନଗଣନା ଉପରେ। 2011 ପରେ ବିଧିବଦ୍ଧ ଜନଗଣନାର ନଥିପତ୍ର ଆମ ପାଖରେ ନାହିଁ। ଯାହା କରାଯିବ 2011 ଜନଗଣନାକୁ ବେସ୍ କରିକି ହେବ। କିନ୍ତୁ ସମସ୍ତେ ଆଶା କରୁଥିଲେ ଯେଉଁ ଜନଗଣନା କାର୍ଯ୍ୟକ୍ରମ ନୂଆକି ଆରମ୍ଭ ହେଇଛି, ଏ ଜନଗଣନାକୁ ଭିତ୍ତି କରିକି ଯଦି ଡିଲିମିଟେସନ୍ କରାଯାଆନ୍ତା ଠିକ୍ ହେଇଥାନ୍ତା। କିନ୍ତୁ ଆମେ ଯେତିକି ଅନୁଧ୍ୟାନ କରୁଛୁ, ଯଦି ବର୍ତ୍ତମାନ ଜନଗଣନା 2027 ଜନଗଣନାକୁ ଭିତ୍ତି କରି ଡିଲିମିଟେସନ୍ କରାଯାଏ, 29 ମସିହାରେ ଆପଣଙ୍କର ଡିଲିମିଟେସନ୍ କାର୍ଯ୍ୟ ହେଇପାରିବ ନାହିଁ। ସେଇଥିପାଇଁ ପୁରୁଣା ଜନଗଣନାକୁ ଭିତ୍ତି କରିକି ସେମାନେ ଲୋକସଭାରେ ବିଧାନସଭାରେ ସିଟ୍ ବଢ଼ାଇବା ପାଇଁ ଯାଉଛନ୍ତି ଏବଂ ମହିଳା ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି। ଯେଉଁ 15 16 17 ଯେଉଁ ହେଉଛି, 16 17 18 ଯେଉଁ ସ୍ୱତନ୍ତ୍ର ଅଧିବେଶନ ହେଉଛି, ଦୁଇଟି ବିଲ୍ ସେଠି ପାସ୍ କରିବେ। ଗୋଟେ ହେଉଛି ମହିଳାଙ୍କର ସ୍ଥାନ ସଂରକ୍ଷଣ, ଅନ୍ୟଟି ହେଉଛି ନିର୍ବାଚନ ମଣ୍ଡଳୀ ସଂଖ୍ୟା ବୃଦ୍ଧି ଲୋକସଭାରେ ଏବଂ ବିଧାନସଭାରେ। ଇଏ ପୁରୁଣା ଜନଗଣନାକୁ ଭିତ୍ତି କରି କରାଯାଉଛି। କିନ୍ତୁ ଆମେ ସମସ୍ତେ ଆଶା କରୁଥିଲୁ, ଚାହୁଁଛୁ ବି ଆମେ ନୂଆ ଜନଗଣନାକୁ ଭିତ୍ତି କରି ହେବା ଉଚିତ। କିନ୍ତୁ ୟା ପଛରେ ରହୁଛି ଅନ୍ୟ କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ରହୁଛି, ଯେଉଁଥିପାଇଁ ପୁରୁଣା ଜନଗଣନା ଭିତ୍ତି କରି ୟାକୁ କରୁଛନ୍ତି। ଇଏ ବଡ଼ ଚର୍ଚ୍ଚା ହେଇଛି ଭାରତବର୍ଷରେ, ଓଡ଼ିଶାର ଚର୍ଚ୍ଚା ବିଷୟ ହେଇଛି। ସିଟ୍ ବଢ଼ିଯିବ, ଅଧିକ MLA ନିର୍ବାଚିତ ହେବେ, ମହିଳାମାନେ ଯେଉଁମାନେ ବହୁତ ଦିନ ଧରି ରାଜନୀତିରେ କାମ କରୁଛନ୍ତି, ନିର୍ବାଚନ ସୁବିଧା ପାଉନଥିଲେ, ବର୍ତ୍ତମାନ ପାଇଯିବେ। ତେଣୁ ମହିଳାମାନଙ୍କ ଭିତରେ, ଅନେକ ନୂଆ ରାଜନେତାମାନଙ୍କ ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଉଛି, ସିଟ୍ ସଂଖ୍ୟା ବଢ଼େଇବ, ଆମେ ଲୋକପ୍ରତିନିଧି ହେବାର ସୁଯୋଗ ଆମେ ପାଇବୁ।